ପିଲାମାନେ, ପରୀକ୍ଷା ପାଇଁ ସମସ୍ତଙ୍କୁ ଅଲ୍ the best. କହି ରଖିବି ଗୋଟେ କଥା, ପରୀକ୍ଷାକୁ ଯିବା ପୂର୍ବରୁ ମୋ ଚ୍ୟାନେଲରେ ଥିବା କେତୋଟି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନିଶ୍ଚିତ ଦେଖିକି ଯିବେ। ପ୍ରଥମ ତିନୋଟି ଭିଡ଼ିଓ, ଯେଉଁ ଭିଡ଼ିଓଟିକି ମୁଁ ଆଲୋଚନା କରିଛି ମ୍ୟାଥର ମୋଷ୍ଟ ପ୍ରୋବାବଲ୍ 20ଟି କ୍ୱେଶ୍ଚନ୍, ନିଶ୍ଚିତ ଦେଖିକି ଯାଆନ୍ତୁ। ସେଥିମଧ୍ୟରୁ ନିଶ୍ଚିତ 15ରୁ 20 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆସିଥିବ, ତାହା ମୁଁ ଗ୍ୟାରେଣ୍ଟି ଦେଉଛି। ନେକ୍ସଟ ଯେଉଁ ଅନୁଚ୍ଛେଦ ମୁଁ ଆଲୋଚନା କରିଛି ତାକୁ ମଧ୍ୟ ଦେଖିକି ଯାଆନ୍ତୁ, କେଉଁ ଟାଇପ୍ର ଅନୁଚ୍ଛେଦ କରିବେ। ନେକ୍ସଟ ଯେଉଁ ମୁଁ ଆଲୋଚନା କରିଥିଲି ମାନସିକ ଦକ୍ଷତା ସବୁ କରିପାରିବେ, କିନ୍ତୁ ଯେଉଁ ମିରର ଆଉ କାଗଜ ଭଙ୍ଗା ମୁଁ ଆଲୋଚନା କରିଥିଲି ତାକୁ ଦୟା କରିକି ନିଶ୍ଚିତ ଭାବେ ଦେଖିକି ଯାଆନ୍ତୁ। ଯଦି ସେ ଆପଣ ମିସ୍ କରିଦେଉଛନ୍ତି, ତେବେ ଆପଣ ପରୀକ୍ଷା ହଲ୍ରେ ନିଶ୍ଚିତ ଭାବେ 4 4 8 ମାର୍କ ମିସ୍ କରିଦେଉଛନ୍ତି। ଅନୁରୋଧ କରୁଛି, ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଭିଡ଼ିଓକୁ ଭଲ ଭାବେ ଦେଖନ୍ତୁ, ବୁଝନ୍ତୁ ଆଉ ପରୀକ୍ଷା ହଲ୍କୁ ଯାଆନ୍ତୁ। ନେକ୍ସଟ କହି ରଖିବି, ପରୀକ୍ଷା ହଲ୍ରେ ପଶିଲା ପରେ ମନକୁ ଶାନ୍ତ ରଖିବେ, କିଛି ସମୟ ନୀରବ ବସିବେ, ଭଗବାନଙ୍କୁ ପ୍ରାର୍ଥନା କରିବେ, ଦେନ୍ କଲମ ଧରିବେ। ପ୍ରଶ୍ନ ଆସିଲା ପରେ ପ୍ରଶ୍ନ ଓଲଟାଇବେ, ପ୍ରଥମ ପ୍ରଶ୍ନରୁ ଆରମ୍ଭ କରିବେ, ଗୋଟି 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 କରି ଶେଷ ପର୍ଯ୍ୟନ୍ତ ଯିବେ। କେବେ ଶେଷ ପ୍ରଶ୍ନକୁ ଓଲଟାଇବେ ନାହିଁ, ତା ଫଳରେ ଆପଣ ବହୁତ କିଛି ଭୁଲ କରିଦେଇପାରନ୍ତି, ଡରି ଯାଇପାରନ୍ତି। ଯେଉଁ କ୍ୱେଶ୍ଚନ୍ ଆସୁଛି ତାକୁ କରିବ, ଯେଉଁ କ୍ୱେଶ୍ଚନ୍ ନ ଆସୁଛି ତାକୁ ଛାଡ଼ି ଦେଇଯିବ। 1 ନମ୍ବର ଆସୁଛି କରିବା, ଯଦି ନ ଆସୁଛି ତାକୁ ଛାଡ଼ିଦେବ। 2 ନମ୍ବର କରିବା, 2 ନମ୍ବର ନ ଆସିଲେ 3 ନମ୍ବର କରିବା, ଯାହା ନ ଆସୁ ତାକୁ ଛାଡ଼ିଦେବା, ନେକ୍ସଟ କ୍ୱେଶ୍ଚନ୍ କରିବା। ସବୁ କ୍ୱେଶ୍ଚନ୍ ସରିସାରିଲା ପରେ ଯେଉଁଗୁଡ଼ାକୁ ଛାଡ଼ିଛନ୍ତି ତା ପାଇଁ ଆମେ ଟାଇମ୍ ଦେବା, ଦେନ୍ ତୁମର ସମୟ ବଞ୍ଚିଯିବ ଆଉ ଛାଡ଼ିଥିବା କ୍ୱେଶ୍ଚନ୍ ମଧ୍ୟ ହେଇଯିବ। ଯଦି କୌଣସି କ୍ୱେଶ୍ଚନ୍ ଟୋଟାଲି ନ ଆସୁଛି, ଚେଷ୍ଟା କଲା ପରେ ମଧ୍ୟ ତାକୁ ଯାହା ହେଲେ ବି ଗୋଟେ ଅପସନ୍ ମାରିକି ଆସିଯିବ, କାରଣ ମାଇନସ୍ ମାର୍କିଂ ନାହିଁ, କିଛି ବି ଅସୁବିଧା ନାହିଁ। ଯଦି ଠିକ୍ ଥିବ ଠିକ୍ ହେଇଯିବ, ଭୁଲ ଥିଲେ କିଛି ଅସୁବିଧା ନାହିଁ, କିନ୍ତୁ ସବୁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିକି ଆସିବ। ନେକ୍ସଟ ରହିଲା ଗଣିତ, ଟିକେ ଧ୍ୟାନ ସହକାରେ କରିବ। ମାନସିକ ଦକ୍ଷତା କେଉଁଠି ଟିକେ ଚିତ୍ରରେ ବି ଏପଟ ସେପଟ ହେଇଥାଇପାରେ, ତାକୁ ମଧ୍ୟ ଧ୍ୟାନ ଦେବ। ନେକ୍ସଟ ସାହିତ୍ୟ ଓ ଭାଷା, ଭାଷା ଟିକେ କ୍ୱେଶ୍ଚନ୍ ଟିକେ ବୁଲେଇକି ପକାଉଛି, ତେବେ ଦେଖିବ କ୍ୱେଶ୍ଚନ୍ କ'ଣ ପଚାରିଛି, ତାକୁ ଅନୁଚ୍ଛେଦ ସହିତ ମିଳେଇବ, ମିଳେଇକି ଉତ୍ତରରେ ମାରିବ। ଦେନ୍ ରହିଲା ଯେଉଁ ଗୋଲ ବୁଲେଇବା କଥା, ଆଉ ଥରେ କହି ରଖୁଛି, 4ଟା ଗୋଲ ଥିବ, ତା ଭିତରୁ ଯେଉଁ ଅପସନ୍ଟି ତୁମର ଠିକ୍ ଆସିବ, ମନେକର 1 ନମ୍ବର ଅପସନ୍ ସି ଆସୁଛି, ତେବେ ତୁମେ ସିକୁ ଗୋଲ ବୁଲେଇବ। କହିଥିଲି ଭିଡ଼ିଓରେ, ଦେଖିଦେବ ଆଉ ଥରେ ଭିଡ଼ିଓ। ସିକୁ ଗୋଲ ବୁଲେଇବ, ସିକୁ ସମ୍ପୂର୍ଣ୍ଣ ଭିତରେ ଗୋଲ ବୁଲେଇବ, ଟିକେ ବାହାରକୁ ବି ଯିବନି, ଟିକେ ଛାଡ଼ିବ ବି ନାହିଁ, ସମ୍ପୂର୍ଣ୍ଣ ସିକୁ ଗୋଲ ବୁଲେଇବ। ଦେନ୍ ସବୁ ଦେଖିବ ଲାଷ୍ଟକୁ ଯେମିତି ତୁମର 80ଟି ଯାକ କ୍ୱେଶ୍ଚନ୍ରେ ଗୋଲ ବୋଲା ଯାଇଥିବ, ନହେଲେ ଆଉ ଥରେ ଖାତା ଦେଖିକି ତ ଗୋଲ ବୁଲେଇବ। ଦେନ୍ ଲାଷ୍ଟକୁ OMR ଖାତା ଯେଉଁଟା ଗୋଲ ବୁଲେଇଥିବ ତାକୁ ପରୀକ୍ଷକ ଯିଏ ଥିବେ ତାଙ୍କୁ ସବମିଟ୍ କରିବ। କରିସାରିଲା ପରେ ତୁମେ ଯେଉଁ ପ୍ରଶ୍ନପତ୍ର ପୁସ୍ତିକା ଥିବ ତାକୁ ଧରିବ, ବେଲ୍ ବାଜିଲା ପରେ ତୁମେ ବାହାରକୁ ଆସିବ। ବାହାରକୁ ଆସିଲା ପରେ ଡେସ୍କ୍ରିପସନ୍ରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଥିରେ ଲିଙ୍କରେ ଆପଣ ଜଏନ୍ ହେଇ ମୋତେ ପ୍ରଶ୍ନ ପଠାଇଦେବେ। ମୁଁ ଅଧଘଣ୍ଟା କି ଘଣ୍ଟା ଭିତରେ ଆପଣଙ୍କୁ ତା'ର ଆନ୍ସର୍ କି ପଠାଇଦେବି। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ଯେତେବେଳେ ମୋତେ ପ୍ରଶ୍ନ ପଠାଇବେ, ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରିବେ, ମୋତେ ପ୍ରଶ୍ନ ଫଟୋ ଉଠାଇ ପଠାଇଦେବେ, ମୁଁ ଆପଣଙ୍କୁ ଆନ୍ସର୍ କି ସାଙ୍ଗେ ସାଙ୍ଗେ ପ୍ରୋଭାଇଡ଼ କରିଦେବି। କ'ଣ ଆପଣଙ୍କ ସେଟ୍ ଅଛି, କ'ଣ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଆପଣଙ୍କୁ ଦେଇଦେବି, ଆପଣ ବି କ୍ଲିୟର୍ ହେଇଯିବେ। ଓକେ, ରହୁଛି, ଧନ୍ୟବାଦ।